କିଡ଼ନୀ ଫେଲିୟରର କାରଣ ହେଉଛି ମୁଖ୍ୟତଃ ଦୁଇଟି, ଗୋଟେ ହେଲା ଡାଇବେଟିସ୍ ଆଉ ଗୋଟେ ହେଲା ବ୍ଲଡ଼ ପ୍ରେସର। ଏଇ ଦୁଇଟି କାରଣ 40ରୁ 60% କିଡ଼ନୀ ଫେଲିୟରର କାରଣ। ତାପରେ ଆହୁରି କେତୋଟି ରୋଗ ଅଛି। କେତୋଟି ହେଉଛି କିଡ଼ନୀ ଷ୍ଟୋନ୍ ଡିଜିଜ୍ ହେଲେ କିମ୍ବା ଆପଣଙ୍କର ଗ୍ଲୋମେରୁଲୋନେଫ୍ରାଇଟିସ୍ ଗୋଟେ ଇମ୍ୟୁନୋଲୋଜିକାଲ ଡିଜିଜ୍, SLE ଗୋଟେ ଆଉ ଗୋଟେ ରୋଗ, ସେ ବି ସେ ଇମ୍ୟୁନୋଲୋଜିକାଲ ପ୍ରୋସେସ୍ରେ ହୁଏ, କିଡ଼ନୀକୁ ଏଫେକ୍ଟ କରେ। ଆପଣଙ୍କର କିଛି ହେରିଡ଼ିଟାରୀ ରୋଗ ଗୁଡ଼ା କୁହାଯାଏ autosomal dominant polycystic kidney disease କିମ୍ବା ୟୁରିନାରୀ ଇନଫେକ୍ସନ୍, ଯେଉଁଟାକି ବହୁତ ଦିନ ପିଲାମାନଙ୍କର କ୍ଷେତ୍ରରେ ଏଇଟା ଦେଖାଯାଏ ବେଶୀ। ୟୁରିନାରୀ ଇନଫେକ୍ସନ୍ ଯଦି ବେଶୀ ଦିନ ବା ବେଶୀ ଥର ହୁଏ ଛୋଟ ପିଲାକୁ, ତାହେଲେ ତାଙ୍କର ଭବିଷ୍ୟତରେ କିଡ଼ନୀ ଫେଲିୟର ହେବାର ସମ୍ଭାବନା ଅଧିକା ଅଛି। କିମ୍ବା ଆପଣଙ୍କର ପିଲାମାନଙ୍କ କ୍ଷେତ୍ରରେ ଯଦି ଆପଣ କହିବେ କାହିଁକି କିଡ଼ନୀ ଫେଲିୟର ହୁଏ, ତାହେଲେ ଏଇଟା କେତେଟା ଜନ୍ମଗତ କିଡ଼ନୀର ରୋଗ ଅଛି, ଯେଉଁଟା କୁହାଯାଏ posterior urethral valve, vesico ureteric reflux କିମ୍ବା ectopic kidney with malrotated kidney। ଏଇସବୁ ରୋଗ ଯଦି ଥାଏ ପିଲାମାନଙ୍କର, ସେମାନଙ୍କର ମଧ୍ୟ ଅଳ୍ପ ବୟସରେ କିଡ଼ନୀ ଫେଲିୟର ହେବା ସମ୍ଭାବନା ଅଧିକ। ଗୋଟେ ହେଲା ଆପଣଙ୍କର ଗୋଡ଼ ହାତ ଫୁଲିଯିବା, ରକ୍ତଚାପ ବଢ଼ିଯିବା, ଧଇଁ ସଇଁ ଲାଗିବା, ଦୁର୍ବଳ ଲାଗିବା, ପରିସ୍ରାରେ ଫେଣ ହେବା, ପରିସ୍ରା କମିଯିବା, ଦେହ ହାତ କୁଣ୍ଡେଇ ହେବା, ରକ୍ତହୀନତା ଦେଖାଯିବା। ତାପରେ ଆପଣ ଦେଖିବେ ଆପଣଙ୍କର ବୋନ୍, ମାନେ ଯେଉଁ ଆମର ଯେଉଁ ବୋନ୍ ଗୁଡ଼ା ଅଛି ଦେହରେ, ସେଗୁଡ଼ାକ ପେନ୍ ହେବା, ବାନ୍ତି ହେବା। ଏଇସବୁ ଯଦି ଆପଣ ଲକ୍ଷଣ ଦେଖିବେ, ତାହେଲେ ଆପଣ ନିଶ୍ଚୟ ଗୋଟେ କିଡ଼ନୀ ରୋଗ ହୋଇଥିବାର ସମ୍ଭାବନା ଅଛି। ଆଉ ଗୋଟେ ହେଲା ପରିସ୍ରାରେ ଦେଖିବେ ପ୍ରୋଟିନ୍ ଯିବ। ନର୍ମାଲ ଗୋଟେ ଲୋକର ପରିସ୍ରା ପ୍ରୋଟିନ୍ ଯିବା କଥା ନୁହେଁ, ପରିସ୍ରାରେ ବ୍ଲଡ଼ ଯିବା କଥା ନୁହେଁ। ଦେଖିବେ ପରିସ୍ରାରେ ପ୍ରୋଟିନ୍ ଯାଉଛି, ପରିସ୍ରାରେ RBC ଯାଉଛି, RBC ମାନେ ବ୍ଲଡ଼ ଯାଉଛି, ସେଇଟା ବି ଦେଖିବେ ଆପଣ ଗୋଟେ କିଡ଼ନୀ ରୋଗର ଲକ୍ଷଣ। ସେତିକି କେବଳ ଆପଣ ମେଡ଼ିସିନ ମାଧ୍ୟମରେ ଆପଣ କିଡ଼ନୀକୁ ବଞ୍ଚେଇକି ଆଉ କେତେ ଦିନ ରଖିପାରିବେ କି, ଯଦିଓ ତାକୁ ନର୍ମାଲ ଷ୍ଟେଜ୍କୁ ଆଣିପାରିବେନି, କିନ୍ତୁ ଯାହା ଆପଣଙ୍କର ମେଡ଼ିସିନ ଦ୍ୱାରା, ଯେମିତି ଆପଣଙ୍କ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବେ, ଡାଇବେଟିସ୍ କଣ୍ଟ୍ରୋଲ କରିବେ, ୟୁରିନ୍ରେ ଯଦି ପ୍ରୋଟିନ୍ ଯାଉଥିବ ତାକୁ ମେଡ଼ିସିନ ଦ୍ୱାରା କିଛି କଣ୍ଟ୍ରୋଲ କରିପାରିବେ। ଆପଣ ପଟାସିୟମ୍ ଗୋଟେ ଜିନିଷ ଯେଉଁଟାକି ବଢ଼ିଯାଏ, ତାକୁ ଆପଣ କଣ୍ଟ୍ରୋଲ କରିବେ ଖାଇବା ପିଇବା ଦ୍ୱାରା, ପ୍ରୋଟିନ୍ ଖାଦ୍ୟ କମ୍ ଖାଇବେ, ପେନ୍ କିଲର୍ଠୁ ଦୂରରେ ରହିବେ, ଯଦି ଗୋଡ଼ ହାତ ଫୁଲିଥାଏ ଆପଣ ପାଣି କମ୍ ପିଇବେ ଏବଂ ଯଦି ଆପଣ କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ଼୍ ଏସବୁ ଜିନିଷ ବଢ଼ିଯାଇଛି, ତାକୁ ଆପଣ କଣ୍ଟ୍ରୋଲ ରଖିବେ। କିମ୍ବା ଆପଣଙ୍କର ଏସିଡ଼୍ ପରିମାଣ ଯଦି ଦେହରେ ବଢ଼ିଯାଏ, ତା ପାଇଁ ଏସିଡ଼୍ ପାଇଁ ବଟିକା ଖାଇବେ, କିମ୍ବା ରକ୍ତ କମିଯାଉଛି ତା ପାଇଁ ଆଇରନ୍ ଟ୍ୟାବଲେଟ୍ ଖାଇବେ, ରକ୍ତ ବଢ଼ିବା ପାଇଁ ଇଞ୍ଜେକ୍ସନ୍ ନେବେ। ଯଦି କ୍ୟାଲସିୟମ୍ ଫସ୍ଫରସ୍ର ଇମ୍ବାଲାନ୍ସ ହେଉଛି, ତାହେଲେ ଆପଣ କୌଣସି ମେଡ଼ିସିନ୍ ଅଛି, ତା ଦ୍ୱାରା ଆପଣ କ୍ୟାଲସିୟମ୍ ଫସ୍ଫରସ୍, ୟୁରିକ୍ ଏସିଡ଼୍କୁ ବାଲାନ୍ସ କରିବେ। ଏଇସବୁ ମାଧ୍ୟମରେ ଆପଣଙ୍କର କିଡ଼ନୀକୁ ଭଲ ରଖିପାରିବେ କିମ୍ବା ଆପଣ ତାକୁ ଖରାପ ହେବାକୁ ଦେଇ ଆଉ ଦେବେ ନାହିଁ। ଏଇଟା ଡାକ୍ତରଙ୍କ ପରାମର୍ଶ ସେଥିପାଇଁ ନିହାତି ଦରକାର।